ବନ୍ଧୁଗଣ, ଦେଖନ୍ତୁ, ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗରେ ନିଯୁକ୍ତି ଆସିଛି। ଓଡ଼ିଶା ସରକାରଙ୍କ ଦ୍ୱାରା ନିଯୁକ୍ତିରେ ଆସିଯାଇଛି। ଏଠାରେ ଦେଖିପାରୁଥିବେ, ତାର ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ବି ପବ୍ଲିସିଟି ହୋଇଯାଇଛି। ତେବେ NHM ଅଣ୍ଡରରେ ହିଁ ନିଯୁକ୍ତି ଆସିବ, ଯେଉଁଟାକି ନ୍ୟାସନାଲ୍ ହେଲ୍ଥ ମିଶନ, ଜାତୀୟ ସ୍ୱାସ୍ଥ୍ୟ ମିଶନ, ଓଡ଼ିଶା ସରକାରଙ୍କ ଦ୍ୱାରା ଆଡ଼ଭର୍ଟାଇଜମେଣ୍ଟ ରହିଛି। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟଲି ଆମେ ଡିସ୍କସନ୍ କରିବା କେମିତି କ'ଣ ଆବେଦନ କରିପାରିବେ, ତାର ଏଲିଜିବିଲିଟି କଣ୍ଡିସନ୍ ସହିତ ସିଲେକ୍ସନ୍ ପ୍ରୋସିଜର। ତେବେ ସେ ବିଷୟରେ ଜାଣିବା ପୂର୍ବରୁ ଯେଉଁ କ୍ୟାଣ୍ଡିଡେଟ୍ ପ୍ରଥମ ଥର ମୋ ଚ୍ୟାନେଲକୁ ଆସିଛନ୍ତି, ଡେଫିନେଟ୍ ଭାବରେ ଚ୍ୟାନେଲଟିକୁ ଏବେ ସବସ୍କ୍ରାଇବ୍ କରି ପାଖରେ ରହିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯଦ୍ୱାରା କି ଡେଲି ବେସିସ୍ରେ କିଛି ନା କିଛି ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ ପାଇଯାଇପାରିବେ। ଦେଖନ୍ତୁ, ଆଜି ପାଇଁ ଆସିଥିବା ଏଇ ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗ, ଯେଉଁଟାକି NHM ଅଣ୍ଡରରେ କିଛି ନିଯୁକ୍ତି ଆସିଛି। ଯଦି ଏଥିରେ ସିଲେକ୍ସନ୍ଟି ହେଉଛନ୍ତି, ମନ୍ଥଲି 12,734 ଟଙ୍କା ନିଯୁକ୍ତି ପାଇବା ସହିତ ଦରମା ବି ପାଇପାରିବେ। ତେବେ ନିଶ୍ଚିତ ଭାବରେ ସଭିଙ୍କ ପାଇଁ ଏଇଟା ନୋ ଏକ୍ଜାମିନେସନ୍ ରହିଛି, କୌଣସି ଏକ୍ଜାମ୍ ରହିବ ନାହିଁ। ଓନ୍ଲି ସର୍ଟ ଲିଷ୍ଟ ମାଧ୍ୟମରେ ଆପଣମାନେ ସିଲେକ୍ସନ୍ ହୋଇପାରିବେ। ତେବେ ଆପଣମାନଙ୍କ ପାଇଁ କୌଣସି ମଧ୍ୟ ଫି ରହିବ ନାହିଁ। ଫ୍ରିରେ ଅଲ୍ କ୍ୟାଟେଗୋରୀ ପିଲା ବା ପ୍ରତ୍ୟେକ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ତେବେ ଯେଉଁମାନେ କି ଆବେଦନ କରୁଛନ୍ତି, ଯଦି ଆପଣମାନେ ଏଥିରେ ଇଚ୍ଛୁକ ପ୍ରକାଶ କରନ୍ତି ଆବେଦନ କରିବା ପାଇଁ, ନିଶ୍ଚିତ ଭାବରେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାର କ୍ରାଇଟେରିଆ ଡିଟେଲ୍ସଟିକୁ ଜାଣି ଆବେଦନ କରିପାରିବେ। ତେବେ ଏବେ ଆସନ୍ତୁ ଦେଖିନେବା କି ଏଇ NHM ଅଣ୍ଡରରେ ଆସିଥିବା ଓଡ଼ିଶା ସରକାରଙ୍କ ଦ୍ୱାରା ନିଯୁକ୍ତିଟି କ'ଣ ରହିଛି, କେଉଁ ଲୋକେସନ୍ ଆପଣମାନେ ଜବ୍ଟିକୁ ପାଇଯାଇପାରିବେ। ଦେଖିନିଅନ୍ତୁ, ଏ ରହୁଛି ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟଟି, ଯେଉଁଟାକି ଅଫିସିଆଲ ନୋଟିଫିକେସନ୍ କହିପାରିବା। ଓଡ଼ିଶା ସରକାରଙ୍କ ଦ୍ୱାରା ହିଁ ନିଯୁକ୍ତି ଆସିଯାଇଛି। Office of the Additional District Urban Public Centre ରହିଛି ଏଥିରେ ହେଲ୍ଥ ଅଫିସର ତରଫରୁ ଭୁବନେଶ୍ୱର, City Programme Management Unit, Bhubaneswar ତରଫରୁ ଆସିଛି। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଓଡ଼ିଶା ସରକାରଙ୍କର କିଛି କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ରହିଛି। ଯଦି ଆପଣମାନେ ଏଥିରେ ଭଲ କ୍ୱାଲିଫିକେସନ୍ ହାସଲ କରିଥିବେ, ନିଶ୍ଚିତ ଭାବରେ ଏ ସ୍ୱାସ୍ଥ୍ୟ ବିଭାଗର ନିଯୁକ୍ତିଟିକୁ ଭଲ ଭାବରେ ପାଇପାରିବେ। ତେବେ ଡେଟ୍ ବି ମେନସନ୍ ରହିଛି, ଯେଉଁଟାକି 21/3/2022, ଏଇ ମାର୍ଚ୍ଚ ମାସ 21 ତାରିଖରେ ହିଁ ଆପଏଣ୍ଟମେଣ୍ଟ ହୋଇଛି ସଭିଙ୍କ ପାଇଁ। ସାଇଡ଼୍ରେ ତା'ର ଆଡ଼ଭର୍ଟାଇଜମେଣ୍ଟ ନମ୍ବର ବି ରହିଛି 47। Applications are invited from eligible candidates for filling of the following post under National Health Mission, ଯେଉଁଟାକି NHM କହିପାରିବା। ତେବେ ନିଶ୍ଚିତ ଭାବରେ ଓଡ଼ିଶା on the regular basis of monthly remuneration to noted against each and subject renewal as per OSH and FW Society terms and conditions ରହିଛି। ତେବେ ଡିଟେଲ୍ସରେ କହିଦେଉଛି, ଏଥିରେ ନମ୍ବର 1 ରହିଛି, ଯେଉଁଟାକି ଡାଟା ଆସିଷ୍ଟାଣ୍ଟ କମ୍ ଆକାଉଣ୍ଟାଣ୍ଟ ପଦବୀରେ ନିଯୁକ୍ତି ସଭିଏଁ ପାଇପାରିବେ। ଯଦି ଆପଣଙ୍କୁ ଏଜ୍ ହିସାବରେ ଦେଖିପାରୁଥିବେ, 1/3/2022 ସୁଦ୍ଧା ଅପ୍ ଟୁ 40 ଇୟର୍ସ ହୋଇଛି, ନିଶ୍ଚିତ ଆପଣମାନେ ଆବେଦନ କରନ୍ତୁ। ଟୋଟାଲ୍ ପୋଷ୍ଟ ଭେକେନ୍ସି ଏଥିରେ ଛଅ ଗୋଟି ପଦବୀ ପାଇଁ ନିଯୁକ୍ତି ଆସିଯାଇଛି। ଯଦି ସିଲେକ୍ସନଟି ହେଇଯାଉଛନ୍ତି, ନିଶ୍ଚିତ ଭାବରେ ପେମେଣ୍ଟ ବି ପାଇପାରିବେ। ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ OPSC under ଆସୁଥିବା ଯେକୌଣସି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆପଣମାନେ ପ୍ରିପାରେସନ୍ କରୁଛନ୍ତି, ଅନଏକାଡେମୀ ରହୁଛି ଆପଣ ସଭିଙ୍କ ପାଇଁ ଇଣ୍ଡିଆର ଲାର୍ଜେଷ୍ଟ ଅନଲାଇନ୍ ଏଜୁକେସନ୍ ପ୍ଲାଟଫର୍ମ, ଯେଉଁଥିରେ କି ଆପଣମାନେ ପ୍ରତ୍ୟେକ ଏଜୁକେଟରମାନଙ୍କର ଫ୍ରି କ୍ଲାସେସ୍, ଲାଇଭ୍ କ୍ଲାସେସ୍ ଗୁଡ଼ିକ ଆଟେଣ୍ଡ କରିପାରିବେ। ନିଶ୍ଚିତ ଭାବରେ ଦେଖିପାରୁଥିବେ, ଆଟେନସନ୍ ବି ରହୁଛି। ଯେଉଁମାନେ OPSC aspirant ଅଛନ୍ତି, ନିଶ୍ଚିତ ଆପଣମାନେ ସବସ୍କ୍ରିପସନ୍ଟିକୁ ନେଇପାରିବେ। ପ୍ରାଇସ୍ ବି ହାଇକ୍ ହେବାକୁ ଯାଉଛି, 10% ସୁନ୍ ରହୁଛି। ଯଦି ଆପଣମାନେ ଆମ କୋଡ଼୍ଟିକୁ ୟୁଜ୍ କରୁଛନ୍ତି, ଡେଫିନେଟ୍ ଭାବରେ 10% ଡିସକାଉଣ୍ଟ ବି ପାଇପାରିବେ। ଆମର କୋଡ଼୍ଟି ରହୁଛି ଯେଉଁଟାକି RBCC10 ରହୁଛି, ଗୋଟିଏ କୋଡ଼୍ ରହିପାରିବ। ଆପଣମାନେ ଯଦି ଚାହୁଁଛନ୍ତି, ଆଉ ଗୋଟେ କୋଡ଼୍ ବି ୟୁଜ୍ କରିପାରିବେ, RAHULSIR81, ଯେଉଁଟାକି ରାହୁଲ ସାର୍ 81। ତେବେ ଏଇ ଦୁଇଟି କୋଡ଼୍ ମଧ୍ୟରୁ ଯେକୌଣସି ଗୋଟାକୁ ୟୁଜ୍ କରିବେ, ନିଶ୍ଚିତ ଭାବରେ ଆପଣମାନେ ସବସ୍କ୍ରିପସନ୍ ଅନୁସାରେ 10% ଡିସକାଉଣ୍ଟ ପାଇପାରିବେ। ତେବେ ଏଥିରେ ଆପଣମାନଙ୍କ ପାଇଁ ବିଭିନ୍ନ ପ୍ରକାର ଏଜୁକେଟର ମାନେ ଅଛନ୍ତି, ତେବେ ଆପଣଙ୍କୁ ମଧ୍ୟ ଗାଇଡ଼ କରିପାରିବେ। ଯେଉଁମାନେ କି OPSC, UPSC ତରଫରୁ ଆପ୍ଲାଏ କରୁଛନ୍ତି, ଯେକୌଣସି ଜବ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ନିଶ୍ଚିତ ଭାବରେ ଆପଣମାନେ ଅନଏକାଡେମୀ ସହିତ ଜଏନ୍ ହେବା ନିହାତି ଜରୁରୀ ଅଟେ। ତେବେ ଏଥିରେ ମଧ୍ୟ ପ୍ରାୟତଃ 30ରୁ 40% ପିଲା ବି କଭର କରିସାରିଲେଣି। ତେବେ ଅପେକ୍ଷା ନ କରି ଅନଏକାଡେମୀ ସହିତ ଯଥାଶୀଘ୍ର ଏବେ ହିଁ ଜଏନ୍ କରିନିଅନ୍ତୁ। ଡେସ୍କ୍ରିପସନ୍ରେ ଲିଙ୍କ୍ ପ୍ରୋଭାଇଡ଼ କରିଦିଆଯାଇଛି। ଦେଖିପାରୁଥିବେ, 12,734 ଟଙ୍କା ରହିଛି, ପ୍ଲସ୍ PI ବି ରହିଛି। ତେବେ ଏଥିରେ ମଧ୍ୟ ଦେଖିପାରୁଥିବେ, PI meaning ରହୁଛି ପରଫର୍ମାନ୍ସ ଇନସେଣ୍ଟିଭ୍ ରହିଛି। ଇନସେଣ୍ଟିଭ୍ ହିସାବରେ ଆଡ଼ମିସିବଲ୍ ପେମେଣ୍ଟ ପାଇପାରିବେ। ଯେଉଁ candidate minimum qualification 12th pass, ଦେଖନ୍ତୁ, ଅନୱାର୍ଡ଼ସ୍ ରହିବ, ଯେଉଁଟାକି ହାୟର କ୍ୱାଲିଫିକେସନ୍ ହିସାବରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ। Graduation in commerce with minimum 50% marks in aggregate and must be ପାସ୍ରେ PGDCA, DCA, ଯେଉଁଟାକି ଡିପ୍ଲୋମା କମ୍ପ୍ୟୁଟର ଏଜୁକେସନ୍ ସିଷ୍ଟମ୍ ରହିଛି, ତ ଆପଣମାନେ DCA complete କରିଥିବେ, PGDCA normal କୋର୍ସଟିକୁ ବି କମ୍ପ୍ୟୁଟରର କିଛି ସାରିଥିବେ, ତେବେ ଆପଣମାନେ ନିଶ୍ଚିତ ଆବେଦନ କରିପାରିବେ।
ଦେଖିନିଅନ୍ତୁ, ଏଠି କିଛି ଏଜ୍ ରିଲାକ୍ସେସନ୍ ସହିତ ଆଡ଼ିସନାଲ୍ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକ କିଛି ମେନସନ୍ ରହିଛି। ଡିଟେଲ୍ସରେ ଆପଣମାନେ ଚାହିଁଲେ ପଢ଼ିପାରିବେ। ଫାଷ୍ଟ ଅଫ୍ ଅଲ୍ କହିଦେଉଛି କି ଏ ନୋଟିଫିକେସନ୍ଟିକୁ ଆପଣମାନେ କିପରି ଡାଉନଲୋଡ଼୍ କରିପାରିବେ। ଏଇ ଭିଡ଼ିଓର ଡେସ୍କ୍ରିପସନ୍ ଭିଜିଟ୍ କରନ୍ତୁ, ଗୋଟେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେଇଛି। ସେ ଟେଲିଗ୍ରାମଟା ହେଉଛି ଆମ ଚ୍ୟାନେଲ୍ ତରଫରୁ ଖୋଲାଯାଇଛି। ତ ଆପଣମାନଙ୍କ କିଛି ସୁବିଧା ପାଇଁ ନିଶ୍ଚିତ ଭାବରେ ଯଦି ଆପଣମାନେ ଜଏନ୍ ହୋଇନାହାନ୍ତି ଏପର୍ଯ୍ୟନ୍ତ, ତେବେ ଯଥାଶୀଘ୍ର ଜଏନ୍ ହୋଇଯାଆନ୍ତୁ। ଏଇ ଅଫିସିଆଲ୍ ଆଡ଼ଭର୍ଟାଇଜମେଣ୍ଟଟିକୁ ମଧ୍ୟ ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ହିଁ ପାଇପାରିବେ। ତେବେ ସେଠାରେ ଜଏନ୍ ହେଲେ କିଛି ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ୍ କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ଅପକମିଂ ନୋଟିଫିକେସନ୍, କିଛି ଜବ୍ର ଆଡ଼ମିଟ୍ କାର୍ଡ଼ ଭଳି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ପ୍ରତିଦିନ ପାଇଯାଇପାରିବେ। ଜେନେରାଲ ଇନଫର୍ମେସନ୍ ଆଣ୍ଡ ଇନଷ୍ଟିଟ୍ୟୁସନ୍ ରହିଛି, ଯେଉଁଟାକି ଇନଷ୍ଟ୍ରକ୍ସନ୍ ହିସାବରେ ତ ଆପଣମାନେ ଏଠାରୁ ଡିଟେଲ୍ସରେ ପାଇପାରିବେ। କହି ରଖିବି, ଏଇଟା ଟୋଟାଲି ଅଫଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିଛି। ତ ନିଜର ପୋଷ୍ଟ ଅଫିସ୍ ଜରିଆରେ ହିଁ ଆପଣମାନେ ଆବେଦନ କରିପାରିବେ। ତାର ଲାଷ୍ଟ ଡେଟ୍ ରହିଛି 5 ତାରିଖ ରହିଛି। ଏଇ ଏପ୍ରିଲ ମାସ 5 ତାରିଖ 2022 5ଟା PM ସୁଦ୍ଧା ଆପଣମାନେ ପଠାଇବାକୁ ପଡ଼ିବ। ତେବେ କେଉଁ ଆଡ୍ରେସ୍ରେ ଆପଣମାନେ ଅଫିସିଆଲରେ ପଠାଇ ପାରିବେ, ଦେଖି ନିଅନ୍ତୁ। ସ୍ପିଡ୍ ପୋଷ୍ଟ କରିପାରିବେ କିମ୍ବା କୋରିୟର ବି କରିପାରିବେ। Office of ADU PHO, Bhubaneswar, City Programme Management Unit, Unit 2 ରହିଛି, ଅଶୋକ ନଗର, ଭୁବନେଶ୍ୱର 751009। ତ ଏଇ ଆଡ୍ରେସ୍ ମାଧ୍ୟମରେ ଆପଣମାନେ ଡାଇରେକ୍ଟଲି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ବି କରିପାରିବେ। ହଉ, ପାନ୍ କାର୍ଡ଼ କିମ୍ବା ଭୋଟର କାର୍ଡ଼ଟିକୁ ଦେଇପାରିବେ। ପାସପୋର୍ଟ ଅନୁଯାୟୀ ନିଜ ରିସେଣ୍ଟ ପାସପୋର୍ଟଟିକୁ ଦେଇପାରିବେ। ଯଦି କାଷ୍ଟ ସାର୍ଟିଫିକେଟ୍ ରହିଛି, ତେବେ ନିଜର କାଷ୍ଟ ସାର୍ଟିଫିକେଟ୍ ଅନୁସାରେ କ୍ୟାଟେଗୋରୀ ୱାଇଜ୍, ଯେଉଁଟାକି SC, ST, SEBC, ତା ସହିତ OBC category ପିଲାମାନେ ନିଜର କାଷ୍ଟ ସାର୍ଟିଫିକେଟ୍ଟିକୁ ଦେଇପାରିବେ। ଯଦି ରେସିଡେଣ୍ଟ ସାର୍ଟିଫିକେଟ୍ ରହିଛି ନିଜର, ତେବେ ନିଶ୍ଚିତ ଭାବରେ ଦେଇଦିଅନ୍ତୁ। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଜର ରହୁଛି, ଯେଉଁଟାକି ଡାଟା ଆସିଷ୍ଟାଣ୍ଟ କମ୍ ଆକାଉଣ୍ଟାଣ୍ଟ, ଯେଉଁଟାକି NUHM ତରଫରୁ ରହିଛି। The candidate shall be shortlisted as per criteria given in the advertisement ରହିଛି। ତ ଆପଣଙ୍କର ସର୍ଟ ଲିଷ୍ଟ ମାଧ୍ୟମରେ କରାଯିବ, ତ ସେଥିପାଇଁ ଆପଣମାନେ ଭଲ ପରସେଣ୍ଟେଜ୍ ବି ଆଣିବା ନିହାତି ଜରୁରୀ ଅଟେ। ଫାଇନାଲ୍ ପେଜ୍ ଦେଖିପାରୁଥିବେ, କମ୍ପ୍ୟୁଟର ଟେଷ୍ଟ ବି ରହିଛି ଆପଣ ସଭିଙ୍କ ପାଇଁ। Who appeared for the computer test by CT ରହିଛି। Viva voce by the completing mark secured in all the three stages ରହିଛି। ଗୋଟେ ହେଉଛି ମାର୍କ ଆସେସମେଣ୍ଟ, ତା ସହିତ କମ୍ପ୍ୟୁଟର ଟେଷ୍ଟ, ଭାଇବା ଭୋକ୍। ତେବେ ତ ଟେଷ୍ଟ ନିଆଯିବ, ତ ଆପଣଙ୍କୁ କିଛି ପ୍ରାକ୍ଟିକାଲ ଦିଆଯିବ। ସେ ପ୍ରାକ୍ଟିକାଲରେ ଆପଣମାନେ କ୍ୱାଲିଫାଏ କରିବା ନିହାତି ଜରୁରୀ। କୌଣସି ଇଣ୍ଟରଭ୍ୟୁ ରହିବ ନାହିଁ, ଖାଲି ଡକୁମେଣ୍ଟ ଭେରିଫିକେସନ୍ ରହିବ। ତାପରେ ସିଟି, ଯେଉଁଟାକି କମ୍ପ୍ୟୁଟର ଟେଷ୍ଟ ରହିଛି, କ୍ୱାଲିଫାଏ କରିଦେଲା ପରେ ଆପଣଙ୍କୁ ପୋଷ୍ଟିଂ ଦିଆଯାଇପାରିବ। ତେବେ ଏଇ ନୋଟିଫିକେସନ୍ ଦେଖିପାରୁଥିବେ, terms of reference of DA ରହିଛି। ତ ପ୍ରତ୍ୟେକ ଇନଫର୍ମେସନ୍ ଅପଡ଼େଟ୍ ପାଇବା ପୂର୍ବରୁ କିଛି ଆପ୍ଲିକେସନ୍ ଫର୍ମ ଉପରେ ନଜର ପକାଇବେ। ତ ଏଇ ଆଡ଼ଭର୍ଟାଇଜମେଣ୍ଟ ମଧ୍ୟରେ ହିଁ ରହିଛି। ପ୍ରଥମତଃ ଭାବରେ ଏଇ ଯେଉଁ ଫର୍ମଟି ଦେଖୁଛନ୍ତି, ତ ଆକୁ ପ୍ରଥମେ ପ୍ରିଣ୍ଟ ଆଉଟ୍ ବାହାର କରିବେ। ବାହାର କରିଲା ପରେ ଆକୁ ଫିଲ୍ଅପ୍ କରି ସେ ଅଫଲାଇନ୍ ମାଧ୍ୟମରେ ପଠାଇ ଦେଇପାରିବେ। ତ ଏ ଥିଲା କମ୍ପ୍ଲିଟ୍ ଇନଫର୍ମେସନ୍। ଯଦି ବି କିଛି ଡାଉଟ୍ ରହୁଛି, ଭିଡ଼ିଓର କମେଣ୍ଟ ବକ୍ସରେ ଆମକୁ ପଚାରି ପାରିବେ। ଆଉ ଯେଉଁମାନେ କି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହୋଇନ, ନିଶ୍ଚିତ ଭାବରେ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଡିସ୍କ୍ରିପ୍ସନ୍ ରହିଛି, ଲିଙ୍କଟିକୁ ପ୍ରୋଭାଇଡ଼ କରିଦିଆଯାଇଛି। ତ ସେଠାରେ ଲିଙ୍କଟି ଓପେନ୍ ହୋଇଲା ପରେ ସେ ଟେଲିଗ୍ରାମ ଗ୍ରୁପ୍ରେ ଆପଣମାନେ ଏହାର ଅଫିସିଆଲ୍ ଆଡ଼ଭର୍ଟାଇଜମେଣ୍ଟଟିକୁ ଡାଉନଲୋଡ଼ କରିପାରିବେ। ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ରହିଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରିଦିଅନ୍ତୁ।